ଏବେ ଦେଖିବା ଗାଁର ଆଉ କିଛି ଖବର। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରାଡ଼ିଆ ପିଏମ୍ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଖାଉଟି କଲ୍ୟାଣ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଏହି ଅବସରରେ ଯୋଗ ଦେଇଥିଲେ। ସେହିପରି ଆଳି ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଠି ପାଠ ପଢ଼ି ଅନେକ ଷ୍ଟୁଡେଣ୍ଟ ଆଉ ଭଲ ନାଁ କରିଛନ୍ତି।
ଗୁରୁ ଗୌତମ, ତୁମେ ସନ୍ଦୀପନୀ ବାଲ୍ମୀକ। ଯେଉଁ ମହାନ ଆଚାର୍ଯ୍ୟମାନଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଆମ ବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ ଆଜି ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ସେହି
କିଏ ଆଉ ପ୍ରଶାସନିକ କ୍ଷେତ୍ରରେ ନାଁ କରିଛି, କିଏ ଆଉ ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ ନାଁ କରିଛନ୍ତି, ସମାଜର ବିଭିନ୍ନ ଅଞ୍ଚଳରେ ନାଁ କରିଛନ୍ତି। ମୋତେ ଖୁସି ଲାଗିଲା ଏବଂ PMC ପାଇଥିବା କାରଣରୁ ଏ ସ୍କୁଲର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ।
ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିବାର ବର୍ତ୍ତମାନ ସମୟ ଆସିଛି। ସେ ପୁଣ୍ୟ।
ଆଜି ଗୋଟେ ମାହୋଲ ଏମାନେ ତିଆରି କରିଛନ୍ତି ଗୋଲ୍ଡେନ୍ ଜୁବୁଲି ଅବସରରେ। ଏପରିକି କୃଷ୍ଣପାତ୍ର ଆମର ମହୋଦୟ, ଯିଏକି।
ଉତ୍ସବମୁଖର ନେମାଳ ପଦ୍ମବନ ପୀଠ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ପଦ୍ମବନ ପୀଠ ଉତ୍ସବମୁଖର ହୋଇଉଠିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ସାଙ୍ଗକୁ ହରିନାମ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କର ଆଗମନ ଦେଖିବାକୁ ମିଳିଛି।
ଆଜି ଗୋଟେ ପବିତ୍ର ଦିନ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ମନେ ବିଦିତ। ଇଏ ହେଉଛି ପବିତ୍ର ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦ୍ମବନ ପୀଠ ନେମାଳ। ଏଠି ଆଜି ମହାପ୍ରଭୁଙ୍କର ଶୂନ୍ୟ ସମାଧି ଦିବସ।
ବଡ଼ବିଲରେ ଅନୁଷ୍ଠିତ 26ତମ ବଡ଼ବିଲ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବିଭିନ୍ନ ନୃତ୍ୟ ସଙ୍ଗୀତରେ ଝୁମିଛନ୍ତି ଦର୍ଶକ। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ମନ୍ଦାରଧର ମହାଳିକ ମୁଖ୍ୟ ଅତିଥି ଭାବରେ ଏହି ଅବସରରେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଘୋଡ଼ା ନାଚ, ଝୁମର କଳାକାରମାନଙ୍କ ଦ୍ୱାରା ଚମତ୍କାର ଲୋକନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଓଡ଼ିଶୀ ନୃତ୍ୟ, ମଡର୍ଣ୍ଣ ଡ୍ୟାନ୍ସ, ସମ୍ବଲପୁରୀ ନାଚରେ ପ୍ରକମ୍ପିତ ହୋଇଥିଲା ମଞ୍ଚ।